ବିଜେପିର ମିଶନ 120+ ନେଇ ପ୍ରଶ୍ନ। ଖୋଦ୍ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ଓଡ଼ିଶା ପ୍ରଭାରୀ ଚନ୍ଦନ ମିତ୍ରଙ୍କ ସନ୍ଦେହଜନକ ଆର୍ଟିକିଲ୍ ପରେ ରାଜ୍ୟ ବିଜେପିର ମୁଣ୍ଡ ଗୋଲ। ଦଳର ନେତା ଏହାକୁ ବିଜେଡି ପ୍ରାୟୋଜିତ କହି ହାଲକା କରିଦେଉଥିବା ବେଳେ ବିଜେଡି କିନ୍ତୁ ଖୁସ୍। ବିଜେପିର ମିଶନ 120+ ନେଇ ଥମୁନି ରାଜନୀତି। ପୂର୍ବତନ ଓଡ଼ିଶା ପ୍ରଭାରୀ ତଥା ଦଳର ବରିଷ୍ଠ ନେତା ଚନ୍ଦନ ମିତ୍ରଙ୍କ ସନ୍ଦେହଜନକ ଆର୍ଟିକିଲ୍ ପରେ ବୟାନବାଜି ଜୋରଦାର ହୋଇଛି। ଜାତି ଆଧାରରେ ଉତ୍ତର ଭାରତରେ ହେଉଥିବା ରାଜନୀତି ଓଡ଼ିଶାରେ କାମ ଦେବନି ବୋଲି ଚନ୍ଦନ ମିତ୍ର ଲେଖିଛନ୍ତି। 2014 ନିର୍ବାଚନକୁ ଉଦାହରଣ କରିଛନ୍ତି। ସାରା ଦେଶରେ ମୋଦି ହାୱା ଥିବା ବେଳେ ଓଡ଼ିଶାରେ କାମ ଦେଲାନି। ତେଣୁ ଓଡ଼ିଶାରେ ବିଜେପି କ୍ଷମତାକୁ ଦଖଲ କରିବାକୁ ଯେଉଁ ଆକଳନ କରୁଛି ତାହା ସହଜ ନୁହେଁ ବୋଲି ଚନ୍ଦନ ଲେଖିଛନ୍ତି, ଯାହା ରାଜ୍ୟ ବିଜେପି ଦେହରେ ଯାଉନି। ଚନ୍ଦନଙ୍କ ଲେଖା ବିଜେଡି ପ୍ରାୟୋଜିତ କହି ପ୍ରସଙ୍ଗକୁ ହାଲକା କରିବାକୁ ଚେଷ୍ଟା କରିଛି ରାଜ୍ୟ ବିଜେପି।
ଆମର ସନ୍ଦେହ ନାହିଁ, ଆମେ ଦୃଢ଼ୋକ୍ତି ପ୍ରକାଶ କରିଛୁ। ତାଙ୍କ ସନ୍ଦେହର କଥା ସିଏ ଜବାବ ଦେବେ। ଇଏ ମଧ୍ୟ ପ୍ରାୟୋଜିତ ହୋଇଥାଇପାରେ।
ରାଜ୍ୟରେ ମିଶନ 120+ର ହାୱା ଉଡ଼ାଇ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା, ଯାହାକୁ ଦିନରାତି ଜପୁଛନ୍ତି ରାଜ୍ୟ ନେତାଏ। ହେଲେ ବିଜେଡି ସୁପ୍ରିମୋଙ୍କଠାରୁ ଆରମ୍ଭ କରି କଂଗ୍ରେସର ବହୁ ନେତା ଏହା ଅସମ୍ଭବ ବୋଲି କହିସାରିଛନ୍ତି। ଖୋଦ୍ ବିଜେପି ନେତା ବିଜୟ ମହାପାତ୍ର ଶାହାଙ୍କ ଗଣିତର ଆଧାର ବୁଝିପାରୁନାହାନ୍ତି। ଆଉ ଏବେ ଚନ୍ଦନଙ୍କ ଆଲେଖ୍ୟ ବିଜେପିକୁ ଅଡୁଆରେ ପକାଇଥିବା ବେଳେ ବିଜେଡି ଖୁସ୍।
ବସ୍ତୁ ସ୍ଥିତି ଅନୁସାରେ ବିଜେପିର ଯାହା ବାହାସ୍ଫୋଟ ମରା ହେଉଛି ବା 120 କଥା କହୁଛନ୍ତି, ସେ ନିଶ୍ଚିତ ଭାବରେ ବାସ୍ତବବାଦୀ ନୁହନ୍ତି। ତାହେଲେ ଚନ୍ଦନ ମିତ୍ର ନିଶ୍ଚିତ ଭାବରେ ଠିକ୍ କହୁଥିବା, କାରଣ ସେ ଜାଣିଛନ୍ତି ଓଡ଼ିଶାର ରାଜନୀତି ବିଷୟରେ।
ଏ ସବୁ ତୋଡ଼ଫୋଡ଼ର ରାଜନୀତି। ସେ ବିଜେଡି କହନ୍ତୁ, ବିଜେପି କହନ୍ତୁ, ଏବେ ଯେଉଁ ଭାବରେ ଆପଣ ରିସେଣ୍ଟଲି ଦେଖିଲେ କ'ଣ ଘଟଣା ଘଟିଲା ଭୁବନେଶ୍ୱର ଇଟସେଲ୍ଫରେ, ଯଦି ଏମାନଙ୍କର ଦୌରାତ୍ମ୍ୟ ଏତେ ବେଶୀ।
2009ରେ ଚନ୍ଦନ ମିତ୍ର ଥିଲେ ଓଡ଼ିଶା ବିଜେପିର ପ୍ରଭାରୀ। ଏବେ ସେ ବିଜେପିରେ କଣ ଠେସା? ଅମିତ ଶାହା ଗୋଷ୍ଠୀ ତାଙ୍କୁ ପଚାରୁନାହାନ୍ତି। କିନ୍ତୁ ଓଡ଼ିଶା ରାଜନୀତି ଉପରେ ଚନ୍ଦନଙ୍କ ଅଭିଜ୍ଞତାକୁ ଏଡ଼ାଇ ଦେଇ ହେବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସୁକାନ୍ତ ରାଉତରାୟ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।